ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜଗତରେ ଗୋଟିଏ ବହୁ ମୂଲ୍ୟବାନ ଶବ୍ଦ ରହିଛି, ତାହାର ନାମ ହେଲା ଇଷ୍ଟ। ଇଷ୍ଟ ଅର୍ଥ ହେଉଛି ମଙ୍ଗଳ, ମଙ୍ଗଳ ଅର୍ଥ ହେଉଛି ସତ୍, ସତ୍ ଅର୍ଥ ହେଉଛି ଈଶ୍ୱର। ତା ଅର୍ଥ ମଙ୍ଗଳମୟ ଯିଏ, ସିଏ ହେଲେ ଈଶ୍ୱର। ଈଶ୍ୱରଙ୍କୁ କୁହାଯାଏ ମଙ୍ଗଳମୟ। ଶ୍ରୀକୃଷ୍ଣ ଭଗବତ ଗୀତାରେ ଗୋଟିଏ କଥା କହିଛନ୍ତି, ବହୁ ମୂଲ୍ୟବାନ କଥା, ଯାହାକୁ ଅଧିକାଂଶ ଲୋକ ଆମେମାନେ ଚିନ୍ତା କରୁନାହୁଁ। ଚିନ୍ତା କରିବାର ନିହାତି ଆବଶ୍ୟକତା ରହିଛି, ଯେଥିରେ ପୂର୍ଣ୍ଣ ଜ୍ଞାନ ରହିଅଛି। ଭଗବାନ କହୁଛନ୍ତି, ସତ୍ର ଅଭାବ ନାହିଁ, ଅସତ୍ର ଅସ୍ତିତ୍ୱ ନାହିଁ। ବହୁତ ବଡ଼ ଶବ୍ଦ, ବହୁତ ବଡ଼ ବାକ୍ୟ। ସତ୍ର ଅଭାବ ନାହିଁ। ସତ୍ କିଏ? ଯିଏ ସର୍ବତ୍ର ବ୍ୟାପିକି ରହିଛନ୍ତି, ଯିଏ ନାଶବାନ ରୁହେ, ଯାହାର କେବେ ବି ଧ୍ୱଂସ ହୁଏ ନାହିଁ, ସର୍ବତ୍ର ଅଛନ୍ତି, ସବୁଠି ଅଛନ୍ତି ଏବଂ ତାଙ୍କର ଅଭାବ ନାହିଁ। ଅସତ୍ କିଏ? ଯିଏ ନାଶବାନ, ଯିଏ ନଷ୍ଟ ହୁଏ, ଯାହାର କୌଣସି ସେ ଦେଖାଯାଉଥାଏ କିନ୍ତୁ ତାହାର ଅସ୍ତିତ୍ୱ ପ୍ରକୃତରେ ନାହିଁ, ସିଏ ନଷ୍ଟ ଦିନେ ନା ଦିନେ ହେବ, ଯାହାକି ନଶ୍ୱର। ସୋ ଏଇ ଦୁଇଟି ଜିନିଷକୁ ବୁଝିବା ପାଇଁ ଆଧ୍ୟାତ୍ମିକ ଗୁରୁମାନେ ଗୋଟିଏ କଥା କହିଛନ୍ତି, ଏ ସମଗ୍ର ବିଶ୍ୱ, ସମଗ୍ର ଜଗତ, ସମଗ୍ର ବ୍ରହ୍ମାଣ୍ଡ ଦୁଇଟି ଜିନିଷ ନେଇକି ଗଠିତ। ଗୋଟିଏ ମାୟା, ଆଉ ଗୋଟିଏ ହେଉଛି ଈଶ୍ୱର। ମା ଅର୍ଥ ଯାହା, ୟା ଅର୍ଥ ନାହିଁ। ଯାହା ନାହିଁ ସେଇଆ ହେଲା ମାୟା। ଯେଉଁ ଜିନିଷ ନାହିଁ ମାୟା, ସେଇଟା ହେଲା ମାୟା। ଆମେ ଯାହା କିଛି ଆମେ ଦେଖୁଛେ ଦୃଶ୍ୟମାନ ଜଗତରେ, ସବୁ କିଛି ନାଶବାନ ହେବ, ନଷ୍ଟ ହେବ। ଯାହା କିଛି ନାଶବାନ ହେବ, ଯାହା କିଛି ନଷ୍ଟ ହେବ, ସେଇଟା ହିଁ ହେଉଛି ଅସତ୍ ବସ୍ତୁ, ଯେଉଁଟାକି ନାହିଁ କିନ୍ତୁ ଆମେ ଦେଖାଯାଉଛି, ତା ପଛରେ ଆମେ ଗୋଡ଼ଉଛୁ। ଆଉ ଯିଏ ଅଛନ୍ତି ଈଶ୍ୱର, ସିଏ ଦେଖାଯାଉନାହାନ୍ତି, ଯିଏକି ଅନୁଭବର ବିଷୟ, ସେ ଦେଖାଯାଉନାହାନ୍ତି, ତାଙ୍କ ପଛରେ ଆମେ ଯାଉନାହୁଁ। ସେଥିପାଇଁ ସତ୍ ପଛକୁ ଛାଡ଼ିକି ଆମେ ଅସତ୍ ପଛରେ ଧାଉଁଛେ, ସେଥିପାଇଁ ଆମେ ବନ୍ଧନରେ ପଡ଼ିକି ଦୁଃଖ ପାଉଛେ। ଭଗବାନ ଶ୍ରୀକୃଷ୍ଣ ବହୁତ ସୁନ୍ଦର କଥା ଜଗତକୁ ଶୁଣେଇଛନ୍ତି, ଜାଣିଛନ୍ତି। ଏକାନ୍ତରେ ବସିକି ଏଇ ବିଷୟ ଚିନ୍ତା କରିବା କଥା। ଯାହା ନାହିଁ ସେଇଆ ସତ୍ୟ, ଯାହା ଅଛି ତାହା ଅସତ୍ୟ। ସେଥିପାଇଁ ସତ୍ର ଅଭାବ ନାହିଁ, ଅସତ୍ର ଅସ୍ତିତ୍ୱ ନାହିଁ। ଏଇ କଥା କେଉଁମାନେ ବୁଝିପାରିବେ? ଏଇ କଥା ସେମାନେ ହିଁ ବୁଝିପାରିବେ ଯେମାନଙ୍କ ମନରୁ ଅହଙ୍କାର ନାଶ ହେଇଛି। ପ୍ରତି ମୁହୂର୍ତ୍ତରେ ମୁଁ, ମୁଁ, ମୁଁ ଯେଉଁ ଶବ୍ଦ ଅହଙ୍କାର, ଯେଉଁ ଅହଙ୍କାର ଆମେ ନେଇ କାହାକୁ କରୁ? ଯୌବନକୁ ନେଇକି ଅହଙ୍କାର କରୁ, ଧନକୁ, ମାନକୁ, ଯଶକୁ, ଜ୍ଞାନକୁ, ଏଇସବୁକୁ ନେଇକି ଆମେ ଅହଙ୍କାର କରୁ। ଏ ଅହଙ୍କାର ଯେଉଁ କରୁଛୁ ଆମେ, ସେଇ ଅହଙ୍କାର ହିଁ ଆମକୁ ରାସ୍ତା ବନ୍ଦ କରିଦେଉଛି ସତ୍ ପାଖକୁ ଯିବା ପାଇଁ। ଯେଉଁ ଜିନିଷ ନାଶବାନ ହେବ ତାହାକୁ ଧରିକି ଆମେ ଅହଙ୍କାର କରୁଛେ, କିନ୍ତୁ ଯିଏ ନାଶବାନ ହେଉନାହିଁ ତାହାକୁ ଧରିକି ଅହଙ୍କାର କରିବାଟା ଆଜି ପର୍ଯ୍ୟନ୍ତ ଆମେ ଶିଖିପାରିନାହୁଁ। ଏଇ ଜିନିଷ ଶିଖିବାଟାକୁ ହିଁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ। ଈଶ୍ୱର ଅଛନ୍ତି ବୋଲି ଜାଣିବା, ଈଶ୍ୱର ଅଛନ୍ତି ବୋଲି ଅନୁଭବ କରିବା, ଏଇ ଜିନିଷ ସାଧନ ଭଜନ କଲେ ହିଁ ଜଣାପଡ଼ିବ। ଯେଉଁ ସାଧନ ଭଜନ ଆମକୁ ଠିକ୍ ରାସ୍ତାରେ ଆମେ କରିପାରୁନାହୁଁ, ସେମିତି ବ୍ୟକ୍ତି ମଧ୍ୟ ଆମକୁ ରାସ୍ତା ଦେଖିବା ପାଇଁ ମିଳୁନାହାନ୍ତି। କିନ୍ତୁ ଗୋଟିଏ କଥା ଅଛି, ଏ ଅହଙ୍କାର ଯିବାର ଉପାୟ କ'ଣ? ସବୁ ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକ ଜଗତରେ ରହିଛି। ଶାସ୍ତ୍ରରେ, ବେଦରେ, ମହାପୁରୁଷମାନଙ୍କର ପୁସ୍ତକରେ ଏହାର ଉତ୍ତର ରହିଅଛି। ଏଇ ଯେଉଁ ଅହଙ୍କାର ଯିବ କେମିତି? ଅହଙ୍କାର ଯିବାର କେବଳ ଗୋଟିଏ ଉପାୟ, ସେବା, ସେବା, ସେବା। ସ୍ୱାମୀ ବିବେକାନନ୍ଦ କହିଲେ, ସର୍ଭ, ସର୍ଭ, ସର୍ଭ। ନିଷ୍କାମ ଭାବରେ କୌଣସି ଆଶା ନ ରଖିକି ତୁମେ ଅନ୍ୟର ସେବା କର। ସେବା କରିବା ଦ୍ୱାରା ନମ୍ରତା ଆସିବ, ନମ୍ରତା ଆସିଲେ ଅହଙ୍କାର ଆପେ ଆପେ ନଷ୍ଟ ହେବ। ଏ ସେବା କରିବା ମନୋଭାବ ଯେଉଁମାନଙ୍କର ଆସିବ, ସେମାନଙ୍କ ହିଁ ପ୍ରକୃତରେ ରାସ୍ତା ଦେଖାଯିବ କିଭଳି ଭାବରେ ତାଙ୍କର ଅହଙ୍କାରକୁ ନାଶ କରାଯାଇପାରିବ। ଏଇ ଗୋଟିଏ କଥା ମୁଁ ଆପଣଙ୍କୁ ଉଦାହରଣ ମାଧ୍ୟମରେ ବୁଝାଇବାକୁ ଚାହେଁ, ସେବା ଦ୍ୱାରା କିଭଳି ଭାବରେ ଈଶ୍ୱର ପ୍ରାପ୍ତି ହୋଇପାରେ। ଈଶ୍ୱରଙ୍କୁ ଆମେ ଦେଖିବାର ଗୋଟେ ଦିବ୍ୟ ଦୃଷ୍ଟି ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧରେ ଦିବ୍ୟ ଦୃଷ୍ଟି ଦେଇଥିଲେ ଏବଂ ସେ ବିଶ୍ୱ ବ୍ରହ୍ମାଣ୍ଡ ରୂପ ଦର୍ଶନ କରିଥିଲେ, ବିଶ୍ୱ ରୂପ ଦର୍ଶନ କରିଥିଲେ। ସେଭଳି ଶକ୍ତି, ସେଭଳି ଭାବନା, ସେଭଳି ଚକ୍ଷୁ ମଧ୍ୟ ଆମ ଭିତରେ ରହିଛି, ଯାହାକୁ ଆମେ ବାହାର କରିପାରୁନାହୁଁ, କାହିଁକିନା ଆମର ସାଧନ ଭଜନ ନାହିଁ, ସାଧନା ନାହିଁ ଆମର, ଆମେ ସିଆଡ଼ୁ ଧ୍ୟାନ ହିଁ ଦେଉନାହୁଁ। କାମିନୀ କାଞ୍ଚନ ଅର୍ଥମାନ ଯଶ ପଛରେ ଧାଇଁ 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 ଧାଇଁ। ବଡ଼ ସୁନ୍ଦର କଥା ରହିଛି ନା, ଜୀବନର ଅଧେ ଗଲା ସହି ସହି ଜରା ଶୈଶବେ କଟିଲା କେତେ, ଯୌବନ ଗଲା ସ୍ତ୍ରୀ ସଙ୍ଗେ ପାଇଁ ଆଉ ବେଳ କାହିଁ ଭଜିବି ତତେ। ସମସ୍ତେ ଏଥିରେ ଲଟପଟ ହେଇକି ରହିଛନ୍ତି।
ସମସ୍ତେ ଏଥିରେ ଗୋଡ଼େଇ ତୋଡ଼େଇ ହେଉଛନ୍ତି। ଆଉ ବେଳ କାହିଁ ଭଜିବି ତତେ, ଭାରି ସୁନ୍ଦର ମୌକା ମିଳୁଛି, ଖସିଯାଅ, କିଛି ଗୋଟେ ବାହାନା କରିକି ଖସିଯାଅ। ଯେଉଁମାନେ ଖସି ନାହାନ୍ତି, ସେମାନେ ହିଁ ପ୍ରକୃତି ଈଶ୍ୱର ଲାଭ କରିଛନ୍ତି, ଧରା ପଡ଼ିଛନ୍ତି ଭଗବାନଙ୍କ ହାତରେ। ଭଗବାନଙ୍କର କରୁଣା ଏବଂ ଅସ୍ତିତ୍ୱ, ଏଇ ଦୁଇଟା ଉପରେ ଯାହାର ବିଶ୍ୱାସ ରହିଲା, ଅସ୍ତିତ୍ୱ ଭଗବାନଙ୍କର ଅଛି ଏବଂ ତାଙ୍କ କରୁଣା ଯୋଗୁଁ ଆମେ ସମସ୍ତେ ଜୀବିତ ରହୁଛେ। ଯାହା କିଛି ଘଟିତ ହେଉଛି ତାଙ୍କ କରୁଣା ଯୋଗୁଁ, ଯାହା କିଛି ଆଜି ଆମେ ହେଇଛେ ତାଙ୍କ କରୁଣା ଯୋଗୁଁ। ଏଇ ଅସ୍ତିତ୍ୱ କରୁଣା ପ୍ରତି ଯେଉଁ ପର୍ଯ୍ୟନ୍ତ ଆମର ବିଶ୍ୱାସ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଆମର ଈଶ୍ୱରଙ୍କ ପ୍ରତି ଭକ୍ତି ଆସିବାଟା ଅସମ୍ଭବ। ସେବା ଆମେ କରିପାରିବା ନାହିଁ। ସେବା କରିବା, କିନ୍ତୁ ସ୍ୱାର୍ଥପର ଭାବରେ କରିବା, ଯାହାର ମୂଲ୍ୟ କିଛି ନାହିଁ। ସ୍ୱାମୀ ଅଖଣ୍ଡାନନ୍ଦ, ଯିଏକି 16 ଜଣ ସନ୍ନ୍ୟାସୀଙ୍କ ମଧ୍ୟରେ ଜଣେ ଥିଲେ, ବିବେକାନନ୍ଦ ତାଙ୍କର ହେଡ୍ ଥିଲେ, ମୁଖିଆ ଥିଲେ, ଜଣେ ଭକ୍ତ ଶ୍ରୀ ରାମକୃଷ୍ଣ ପରମହଂସଙ୍କର। ସେ ଈଶ୍ୱରଙ୍କୁ ଖୋଜିବା ପାଇଁ ହିମାଳୟକୁ ଚାଲିଗଲେ। ହିମାଳୟ ଯାଉଛନ୍ତି, ହିମାଳୟ ପହଞ୍ଚିଲେ, ଗୋଟେ ଗାଁରେ ପହଞ୍ଚିଲେ। ସେ ଗାଁ ନାମ ହେଉଛି ସାରାଗାଛି। ସେ ସାରାଗାଛି ପାଖରେ ସେ ଠିଆ ହେଇଛନ୍ତି ଗୋଟେ ଦୋକାନ ପାଖରେ। ଦେଖିଲେ ନଦୀ ମଝିରେ ଯେଉଁଠି ଜଳ ଶୁଷ୍କ, ପ୍ରାୟ ଜଳ ଶୁଖିଯାଇଛି, ଅଳ୍ପ ଅଳ୍ପ ଜଳ ଅଛି, ଗୋଟେ ପଥର ଉପରେ ଗୋଟେ ମୁସଲିମ ଝିଅଟି ଠିଆ ହେଇକି କାନ୍ଦୁଛି। ତା ପାଖକୁ ଗଲେ ଅଖଣ୍ଡାନନ୍ଦ ସ୍ୱାମୀ, ପଚାରିଲା, ମାରେ, କାହିଁକି କାନ୍ଦୁଛୁ? ସେ ଝିଅଟି କହିଲା, ମୁଁ ପାଣି ନେବା ପାଇଁ ଆସିଥିଲି, ମୋ ହାତରୁ ମାଟି ହାଣ୍ଡିଆ ଖସିଗଲା ଏବଂ ମୁଁ ଭାରି ମାନେ ଗରିବ ଅଟେ, ମୋର ଆଉ ଦ୍ୱିତୀୟ ମାଟି ହାଣ୍ଡି ନାହିଁ, ମୁଁ ପାଣି କେମିତି ନେବି ସେ କଥା ଚିନ୍ତା କରିକି ମୁଁ କାନ୍ଦୁଛି। ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, କିଛି ନାହିଁ। ସ୍ୱାମୀ ଅଖଣ୍ଡାନନ୍ଦ ସେ ଝିଅଟାକୁ ନେଲେ ଦୋକାନ ପାଖକୁ, ପକେଟରୁ 25ଟି ପଇସା ବାହାର କଲେ, କିଛି ପଇସାରେ ମୁଢ଼ି କିଣିକି ସେ ଝିଅକୁ ମୁଢ଼ି ଦେବା ପାଇଁ ଜଷ୍ଟ ବୁଲିଛନ୍ତି, ଦେଖିଲେ ଅନେକ ଛୁଆ ଗୁଡ଼ାକ, ପୁଅ ଝିଅ ଗୁଡ଼ାକ, ଛୋଟ ଛୋଟ କୁନି କୁନି ପୁଅ ଝିଅ ଗୁଡ଼ାକ ଠିଆ ହେଇଛନ୍ତି। ଦେହରେ ବସ୍ତ୍ର ନାହିଁ, କଙ୍କାଳ ସାର, ପେଟ ଭିତରକୁ ପଶିଯାଇଛି, ଗାଲୁଆ ଠାକୁଆ ଗାଲ, ଖାଦ୍ୟ ନାହିଁ, ପାନୀୟ ନାହିଁ, କିଛି ନାହିଁ। ସେମାନେ ମଧ୍ୟ ହାତ ପାତିକି ଠିଆ ହେଇଛନ୍ତି, କହୁଛନ୍ତି, ମୋତେ ମଧ୍ୟ ଖାଇବାକୁ ଦିଅ, ମୋତେ ମଧ୍ୟ ଖାଇବାକୁ ଦିଅ, ଆମକୁ ମଧ୍ୟ ଖାଇବାକୁ ଦିଅ। ସ୍ୱାମୀ ଅଖଣ୍ଡାନନ୍ଦଙ୍କ ଆଖିରୁ ଧାର ଧାର ହେଇକି ଲୁହ ଖସି ଆସିଲା। ସିଏ ସମସ୍ତ ଛୁଆମାନଙ୍କୁ ଗୋଡ଼ିକି ମାନେ କୋଳେଇକି ଧରିଲେ ଏବଂ ସେଇଠି ସିଏ ଚିନ୍ତା କଲେ, ମୁଁ କେଉଁ ଈଶ୍ୱରକୁ ଖୋଜିବି, କାହାକୁ ଖୋଜିବି? ମୋ ଈଶ୍ୱର ତ ଏଠାରେ ଅଛନ୍ତି, ଏମାନଙ୍କ ସେବା କଲେ ତ ମୁଁ ଈଶ୍ୱର ପାଇବି। ସ୍ୱାମୀଜୀଙ୍କୁ ଖବର ପଠେଇଲେ ଯେ ମୁଁ ଈଶ୍ୱର ଲାଭ କରିଛି, ଈଶ୍ୱର ପ୍ରାପ୍ତି କରିଛି, ଈଶ୍ୱରଙ୍କୁ ପାଇଯାଇଛି, ଖୋଜିକି ପାଇଯାଇଛି। ସେଥିପାଇଁ ସ୍ୱାମୀଜୀଙ୍କର ଗୋଟେ କଥା ରହିଛି ନା, ବହୁ ରୂପେ ସମ୍ମୁଖେ ତୁମର ଛାଡ଼ି କାହିଁ ଖୋଜୁଛ ଈଶ୍ୱର, ଜୀବ ପ୍ରମେ କରେ ଯେଉଁ ଜନ ସେଇ ତ ସବେ ଈଶ୍ୱର। ଛୋଟିଆ କଥା ନୁହେଁ ଏଇଟା, ବହୁତ ବଡ଼ କଥା। ରାମକୃଷ୍ଣ ମିଶନ ସେଇଠି ଗଠିତ ହୋଇଥିଲା। ସାରାଗାଛିରେ ଯେଉଁ ଘଟଣା ଘଟିଥିଲା, ସାରାଗାଛିରେ ସ୍ୱାମୀ ଅଖଣ୍ଡାନନ୍ଦ ଯେଉଁ ଜିନିଷ ଅନୁଭବ କରିଥିଲେ, ଈଶ୍ୱରଙ୍କୁ ଖୋଜିବ କେଉଁଠି? ସେବା ମାଧ୍ୟମରେ ଈଶ୍ୱରଙ୍କୁ ଖୋଜ। ଏଇ ଯେଉଁମାନେ ସେବା କରନ୍ତି, ସେବା ମନୋଭାବ ଯାହାର ଥାଏ, ତାଙ୍କର ଗୋଟିଏ ମାତ୍ର ମୁଖ୍ୟ ଲକ୍ଷ୍ୟ ଥାଏ ଈଶ୍ୱର। ସେମାନେ କେବେ ବି କହନ୍ତି ନାହିଁ ମୁଁ ମୁଁ, ସେ କହନ୍ତି ତୁ ହୁଁ ତୁ ହୁଁ, ନାହଂ ନାହଂ, ତୁ ହୁଁ ତୁ ହୁଁ, ତୁମେ ହିଁ ତୁମେ ହିଁ, ନାହଂ ନାହଂ, ମୁଁ ନୁହେଁ, ନାହଂ ନାହଂ ତୁହୁଂ ତୁହୁଂର ଅର୍ଥ ହେଉଛି ପ୍ରଭୁ ତୁମେ ହିଁ ସବୁ କିଛି, ତୁମେ ହିଁ ସବୁ କିଛି, ଯାହା କିଛି କରୁଛ ତୁମେ ହିଁ କରୁଛ, ତୁମ ହାତରେ ସବୁ ରହିଛି, everything is done by you. ନାହଂ ନାହଂ, ମୁଁ କିଛି ନୁହେଁ, ଏଇ ଭାବ ଯାହାର ରହିଛି ସିଏ ହିଁ ସେବା କରିପାରିବ। ଏଇ ସେବା ମନୋଭାବ କରିବାର, ସେବା କରିବାର ମାର୍ଗ କିଏ ଦେଖାନ୍ତି? ସଦ୍ଗୁରୁ ଦେଖାନ୍ତି। ମନକୁ ଯେଉଁ ପର୍ଯ୍ୟନ୍ତ ଶୁଦ୍ଧ ବୁଦ୍ଧ ନ କରିପାରିବ, ସେହି ପର୍ଯ୍ୟନ୍ତ ତୁମେ ଏଇ ରାସ୍ତାରେ ଚାଲିପାରିବ ନାହିଁ। ଆଉ ମନକୁ ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ସଦ୍ଗୁରୁ ଗୋଟେ ମନ୍ତ୍ର ପ୍ରଦାନ କରନ୍ତି, ଯେଉଁ ମନ୍ତ୍ରକୁ ଆମକୁ ହିନ୍ଦୁ ସମାଜରେ କୁହାଯାଏ, ସବୁ ଧର୍ମରେ କୁହାଯାଏ ଯେ ତୁମେ ଏଇଟାକୁ ଜପ କରି ଚାଲ, ୟା ଦ୍ୱାରା ତୁମେ ଈଶ୍ୱରଙ୍କର ଟଚ୍ରେ ରହିବ, ଈଶ୍ୱରଙ୍କର କନେକ୍ସନରେ ରହିବ। ଯେଉଁ ପର୍ଯ୍ୟନ୍ତ ଈଶ୍ୱରଙ୍କର କନେକ୍ସନରେ ରହିଛ, ସେହି ପର୍ଯ୍ୟନ୍ତ ତୁମର ମନରେ କୌଣସି ଅସଦ୍ ଭାବ ପ୍ରବେଶ କରିବ ନାହିଁ। ସ୍ଥାନ ହୃଷିକେଶ ତବ ପ୍ରକୃତ୍ୟା ଜଗତ ପ୍ରୟୁଷ ତନୁରଜ୍ୟତ ଚ ରାକ୍ଷସୀଂ ଭୀତାନି ଦିଶ ଦ୍ରବନ୍ତି ସର୍ବେ ନମଶ୍ଚନ୍ତି ଚ ସିଦ୍ଧ ସଂଗା। ଏହାର ଅର୍ଥ କ'ଣ? ପ୍ରଭୁ, ଯେଉଁଠାରେ ତୁମର ଗୁଣଗାନ କରାଯାଏ, ଯେଉଁଠାରେ କୀର୍ତ୍ତନ କରାଯାଏ, ସେଠାରେ ସମସ୍ତ ଅସତ୍ ବସ୍ତୁ, ରାକ୍ଷସ ଗୁଡ଼ାକ ଚାଲିଯାଆନ୍ତି, ରହନ୍ତି ନାହିଁ। ସେମିତି ମନରେ ଯେଉଁ ପର୍ଯ୍ୟନ୍ତ ନାମ ଚାଲିଥିବ, ସେ ପର୍ଯ୍ୟନ୍ତ କୌଣସି ବାହାରର ବାହ୍ୟ ଖରାପ ଜିନିଷ, ବସ୍ତୁ, ଅସତ୍ ବସ୍ତୁ ଆମ ଭିତରେ ପ୍ରବେଶ କରିବ ନାହିଁ। ଏ ନାମ ଜପ କରିବାଟା ହେଉଛି ଶ୍ରେଷ୍ଠ କଳିଯୁଗରେ। ସମସ୍ତ ମହାପୁରୁଷ, ସମସ୍ତ ଅବତାର ପୁରୁଷ ସମସ୍ତେ କହିକି ଯାଇଛନ୍ତି, ନାମ କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ନାମ ଜପିବାର ତିନୋଟି ଅଭ୍ୟାସ, ତିନୋଟି ମାର୍ଗ ରହିଛି। ଗୋଟିଏ ହେଲା ନାମ ଅପରାଧ। ଯଦି ଆପଣମାନେ ନାମ କରୁଛନ୍ତି, ଈଶ୍ୱରଙ୍କ ନାମ ଗୁଣ କରୁଛନ୍ତି, ସେଥିରେ ଶ୍ରଦ୍ଧା ଆଉ ଜ୍ଞାନ ଯଦି ନାହିଁ, ସେଟା ନାମ ଅପରାଧ ହେଇଯିବ। ଯଦି ଶ୍ରଦ୍ଧା ଅଛି, ଜ୍ଞାନ ନାହିଁ, ତାହେଲେ ନାମାଭାସ ହେଇଯିବ। ଆଉ ଶୁଦ୍ଧ ନାମ କାହାକୁ କୁହାଯାଏ? ଶୁଦ୍ଧ ନାମ ହେଉଛି ତୁମେ ସେ ଅର୍ଥ ଜାଣିଥିବ ସେ ମନ୍ତ୍ରର ଏବଂ ତା ପ୍ରତି ଶ୍ରଦ୍ଧା ଥିବ, ତାକୁ ଶୁଦ୍ଧ ନାମ କୁହାଯାଏ। ବହୁତ ବିରଳ ଲୋକ ଶୁଦ୍ଧ ନାମ ଜପିବାରେ। କିନ୍ତୁ ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ପରମହଂସ ଗୋଟେ ସୁନ୍ଦର କଥା କହିଛନ୍ତି, ତୁମେ ଜାଣତ ରହୁ କିମ୍ବା ଅଜାଣତ ରହୁ, ଭଗବାନଙ୍କ ନାମ ଜପ କର। ଘରର କାନ୍ଥର, ଘରର ଯେଉଁ କାର୍ନିଶ ରହିଛି, ସେ କାର୍ନିଶ ଉପରେ ଯେତେବେଳେ ମଞ୍ଜି ରଖାଯିବ, ବହୁତ ବର୍ଷ ପରେ ଘର ଭାଙ୍ଗିଗଲା ପରେ ମଧ୍ୟ ସେ ମଞ୍ଜି ଯେତେବେଳେ ମାଟିରେ ପଡ଼ିବ, ଗଛ ହେବ ହିଁ ହେବ। ଠିକ୍ ସେଇଭଳି ଭାବରେ ତୁମେ ଯେଉଁ ସମୟରେ ଯେଭଳି ଭାବରେ ଯେମିତି ଥିଲେ ବି ଯଦି ନାମ କରୁଛ, ତାହେଲେ ସେ ନାମର ଫଳ ଦିନେ ନା ତୁମ ପାଖରେ ଆସିକି ସତ୍ ଭାବରେ, ମଙ୍ଗଳ ଭାବରେ ଆସିକି ପହଞ୍ଚିବ। ସେଥିପାଇଁ କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। କଳିଯୁଗରେ ସେବା ଆଉ ନାମ, ଏ ଦୁଇଟା ମନୁଷ୍ୟକୁ ସବୁ ବିପଦରୁ ରକ୍ଷା କରିବ ହିଁ କରିବ। ଜୟ ଜଗନ୍ନାଥ।